ଆପଣ ଜାଣିନାହାନ୍ତି, ଏଇଠି ବନ୍ଧୁକ ଫୁଟିଲା।
ବୋଲେ ବୋଲେ।
ଆମ ପାଖରେ ଖବର ଡଙ୍ଗରି ପଡ଼ାରେ।
ଲଗାଇ ବଢିଆ।
ଆପଣ ଜାଣିନାହାନ୍ତି, ଠିକ କହୁଛନ୍ତି।
ଆପେଲ।
ଆପଣ ଯଦି ସେଠି ସମ୍ପୃକ୍ତ ଥାନ୍ତି, ଜଙ୍ଗଲ ସୁରକ୍ଷା ଦାୟିତ୍ୱ ସରକାର ଆମକୁ ଦେଇଛନ୍ତି, ଆପଣ ଜାଣିପାରୁନାହାନ୍ତି?
ଡାଲମା, ଡାଲମା, ଡାଲମା।
ଚୁପ୍।
ସଲଟେ ସଲଟେ ସଲଟେ।
ବାନ୍ଧ, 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 ଧର। କଣ ଜାଣିନ?
ରାଇତା, ରାଇତା, ଘଇତା।
ଦେଖ ବେହେରା ବାବୁ, ଦଳ ବାବୁ, ନଜର ରଖ ୟା ଉପରେ। ମୋର ଡାଉଟ ଆସୁଛି, ନଜର ରଖ। ଦେଖ, ଯାଅ ଖୋଜିକି ଆଣ ଚାରିପଟେ। କୁଆଡ଼େ ଗଲେ?
ଭାଇମାନେ ବି।
ଠିଆ ହେଲୁ ମା, କହ ଟିକେ ମା, ମୁଇଁ ଜାଣିପାରବି କେତି ତୁ ଠିଆ ହେଲୁ।
କାହିଁକି ଡାକିଲ ରେ?
ହଁ ମା, ଠିଆ ହେଇଛୁ, କହ କହ।
ମୁଁ ତ ଆରାମସେ ନୀରବ ଥିଲି, କଣ ପାଇଁ ଡାକିଲ ବୁଝିଲ?
କିଏ ମା, ମୁଁ କିଛି ଶୁଣୁ ନା ମା।
କିଛି ଶୁଣୁ ନାହିଁ?
ହଁ।
ମୁଁ ଏଇଟା ନାଟକ କରୁଛି ନା?
ଠିଆ ହେଇଛୁ ଭିତରେ ଖାଲି।
ଆଚ୍ଛା।
ହଁ ହଁ ଦାଦା, ଟିକେ ଟିକେ। ହଁ ମା, ତୁଇ କଣ ପାଇଁ ଆଇଲୁ ମା, କହ ତ।
ମୁଁ ମତେ ଟିକେ ଖୁସି ହେଲା ରେ।
ହଁ। ହଁ।
ପଳେଇ ଆସିଲି।
ହଁ ମା।
ମତେ ଭୋଗ ଦେବ?
ହଁ ମା।
ହଁ।
ଆଉ କଣ କରିବି ମା, କହ ଟିକେ।
ବୁଝୁଛ?
ହଁ, କହ ମା, କହ। ହଁ, କହ ମା।
ମତେ ତ ଛରି ଲୁଟା ଦେବୁ ରେ ଚଣ୍ଡାଳ, ମୁଁ ତ ରାଇଜ ଭୁଲିବି।
ହଁ ମା, କଣ କହିଲୁ ମା? ତତେ ତ ହରି ଲୁଟା ଦେବି ରେ ମା ମୋର, ତୁଇ ତ ସେ ପାଇନି ଝାଡ଼ା ଦେବୁ। କହ ମା, ଆଉ କଣ କହିବୁ କହ। ହଁ ମା, କହ। ଶୀଘ୍ର ଶୀଘ୍ର କହିଦେ ମା, ଡେରି ହଉଛି ମା, ନଥିଲେ ତ କେମିତି ନେଇଯିବୁ କହ।
ମତେ ତ କଳା ଛତ୍ର ଦେବୁ ରେ ଚଣ୍ଡାଳ, ମୁଁ ତ ରାଇଜ ଖେଳିବି।
ତତେ ତ ରୁଆ ଛତ୍ରୀ ଦେବି ରେ ମା ପୁର, ତୁଇ ତ ଘୁଡ଼ି ହୋଇ କରି କେତେ ଦେବେ। ହଁ ମା, ଆଉ କଣ କହିବୁ କହ ମା।
କହୁଛି।
କହ।
ମତେ ତ କଳା ବୁଦା ଦେବୁ ରେ ଚଣ୍ଡାଳ, ମୁଁ ତ ରାଇଜ ଖେଳିବି।
ତତେ ତ କଳା କୁକୁର ଦେବି ରେ ମହାପୁର, ତୁଇ ତ ଚିପିର ଖାଇବୁ।
ଦେବୁ ରେ ଚଣ୍ଡାଳ, ମୁଁ ତ ରାଇଜ ଖେଳିବି।
କାହିଁକି ଏତେ ରାଗ ହଉଛୁ ଗୋ ମା? ତୋତେ ବୋଲି ଦେବି, ଭୋଗ ଦେବି ମା, କାହିଁକି କହିଲୁ ମା? ତତେ ତ ହେ ମା, କେଟା ଦେବି ମା? ହେ ମା, ତତେ ତ ଦୂର ପୋଡ଼ା ଦେବି ଗୋ ମା ତୁଇ ଯେ ଆଖି ଦେଖିବୁ। ମହାପୁରୁ, ଆଜି ତତେ ମା 5 ବର୍ଷ ପୂଜା ତତେ ଦେବି ମା। ସେ ପୂଜାକୁ କହିଦେବାକୁ ପଡ଼ିବ ଭିତରେ କେତେ ଭାବିବୁ କେନ ଯାଉଛୁ ନା ପୁଅ ସନ୍ତାନ ଲାଗି ଯେନେ ମୁଁ ସୁରକ୍ଷିତ ରଖିଦେଇଛି ଆଜି ପୂଜା ମା କହ।
ବୁଝୁଛ?
ହଁ।
ବୁଝୁଛ?
ବୁଝୁଛି।
ବୁଝୁଛ?
ବୁଝିଛି ଭାଇ।
ମତେ କାହିଁକି ଏତେ ଏକାଠି ଯାଇ କଣ ପାଇଁ ମତେ କିଛି ଦେଲେ ନାହିଁ ଖାଇବାକୁ, ବୁଝୁଛ?
ହଁ, ବୁଝିଛି। ନାଇଁ ତ ମା, ବର୍ଷକୁ ଥରେ ତ ମାଟି ଦଉଛି ଆଜି।
ହଁ, ଭୋକ ଲାଗୁଛ? ଆଜି କଣ ଡାକିଛ ମତେ?
ହଁ ମା, ଆଜି ଟିକେ ପରିବାର
ହଁ, ତମର ସବୁ ନାଚ କୀର୍ତ୍ତି କଳା କରୁଛ, ବୁଝୁଛ?
ହଁ ମା। କାହିଁକି ଏତେ ରାଗ ହଉଛୁ ମା? କହ କହ।
ହଉଛି।
ହଁ।
ବୁଝୁଛ?
ହଁ ମା।
ଇଏ ବର ଗୋଟେ ପାଇଁ ବୋଲି ଛାନିଆ ହଉଛି, ବୁଝୁଛ?
ଏ କହିଲା ମା, ଶୁଣୁ ନାହିଁ।
ବର ସାଙ୍ଗେ ସାଙ୍ଗେ ହେଇକିରି ତାପରେ ଆସିଛି ମଧ୍ୟ ତା ବର, ବୁଝୁଛ? ବୁଝୁଛ? ଏତିକିରେ ତାର କାମ ପୁରା ଠିକ ହେବ।
ହବ ମା?
ହଁ, କାହିଁକି କହିବି ଯାହା କହିବା କଥା।
ହଁ ମା, ଏତିକି ଜାଣିଲେ ମା, ଏବେ 3-4 ମାସ ଚାଲିଛି ମା, ଠିକ ସେଟା ଲାଗି ଚାଲିଛି। ହଉ, ଏବେ ଦେବି।
ନମସ୍କାର। ଏ, ଇଏ କିଏ ରେ? ଏ, ଚୁପ୍ ଚୁପ୍। ଏ ଲୋକଟା କିଏ?
ଆପଣ ଦେଖନ୍ତୁ, ପଢନ୍ତୁ ଆଜ୍ଞା।
କିଏ କିଏ କିଏ?
କରିଲ କି ସେବା, ପାଇଲ କି ବର, ସେବା ଛାଡ଼ି ଅନ୍ୟ ସେବା କର। ଖଣ୍ଡିଆ କାମ ଦେବ ମୁଣ୍ଡ ଛବିଳ ନ ପାଇ କାଠ କଞ୍ଚା ହୋଇ ସୁନାଦାନ ଗଜା ହୋଇ ରୋଗୀ ଆରୋଗ୍ୟ ହୋଇ ଏବେ ମୋର କାମ ଦକ୍ଷ ହୋଇ। ଆପଣ କଣ କହିଲେ କି? ହଳଦୀ
ଆହେ ଋଷିପୁତ୍ରେ, ଏସବୁ କୁଆଡ଼େ ଆସିଛ ମ? କରିଲ କି ସେବା, ପାଇଲ କି ବର? ଏଇ ସେବା ଛାଡ଼ି ଅନ୍ୟ ସେବା କର।
ଉଷୁମା ଧାନ ଗଜା ହୋଇ, ରୋଗୀ ଆରୋଗ୍ୟ ହୋଇ, ଯେ ଯାହା ମନସ୍କାମନା ଥାଏ ତାହା ମନସ୍କାମନା ତତ୍ପର ପୂର୍ଣ୍ଣ ହୋଇ। ମହାପ୍ରଭୁଙ୍କର କଣ ହୁକୁମ ହେଲା କି ମହାପ୍ରଭୁ ଏବେ ସ୍ନାନକୁ ଯିବେ ତ, ସେଥିପାଇଁ ଉଠିକିରି ଦି ଭାଗ ହେଇଯାଅ ବୋଲି କହିଲେ।
ଏଇଟା ତ କଣ କଣ କରାଅ।